ମହର୍ଷି ବାଲ୍ମୀକିଙ୍କ ରଚିତ ରାମାୟଣ ଦ୍ୱାରା ପ୍ରଭୁ ଶ୍ରୀରାମଚନ୍ଦ୍ର ଆଜି ପ୍ରତ୍ୟେକ ଭକ୍ତର ଭାବମନ୍ଦିରରେ ବିରାଜମାନ ହୋଇଛନ୍ତି। କ'ଣ ଆପଣ ଜାଣନ୍ତି ମହର୍ଷି ବାଲ୍ମୀକିଙ୍କୁ ସମ୍ପୂର୍ଣ୍ଣ ରାମାୟଣର ଜ୍ଞାନ କିପରି ପ୍ରାପ୍ତ ହୋଇଥିଲା? ଦୀର୍ଘ 14 ବର୍ଷ ବନବାସ ପରେ ପ୍ରଭୁ ଶ୍ରୀରାମଚନ୍ଦ୍ର ମାତା ସୀତା ଏବଂ ଲକ୍ଷ୍ମଣଙ୍କ ସହିତ ଯେବେ ଅଯୋଧ୍ୟାକୁ ଫେରିଲେ, ଅଯୋଧ୍ୟାବାସୀ ଉତ୍ସବ ମନାଇ ତାଙ୍କୁ ସ୍ୱାଗତ କଲେ। ଏହାପରେ ରାଜ୍ୟାଭିଷେକ ପାଇଁ ଭବ୍ୟ ଆୟୋଜନ କରାଗଲା। ଏଥିରେ ତିନି ଲୋକର ଦେବୀ ଦେବତା, ମନୁଷ୍ୟ, ଗନ୍ଧର୍ବ ଆଦି ସମସ୍ତେ ଉପସ୍ଥିତ ହେଲେ। ଏପରି ମନଲୋଭା ଦୃଶ୍ୟର ସାକ୍ଷୀ ରହିବା ପାଇଁ ସମସ୍ତେ ମନ ବଳାଉଥିଲେ। ଏହି ସମୟରେ ବ୍ରହ୍ମଦେବ ଦେବଶ୍ରୀ ନାରଦଙ୍କୁ କହିଲେ, ମୁନିବର, ଏବେ ସେହି ସମୟ ନିକଟତର ହେଉଛି। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜୀବନୀ ପ୍ରତ୍ୟେକ ଅବଗତ ହୁଅନ୍ତୁ, ଯାହାଦ୍ୱାରା ଅନନ୍ତକାଳ ପର୍ଯ୍ୟନ୍ତ ମାନବ ଜୀବନରେ ତାହା ପ୍ରେରଣାଦାୟୀ ହୋଇ ରହିବ। ବ୍ରହ୍ମାଙ୍କଠାରୁ ଏହି ବାଣୀ ଶୁଣି ଦେବଶ୍ରୀ ନାରଦ କହିଲେ, ପ୍ରଭୁ, କିଏ ସେଇ ସୌଭାଗ୍ୟଶାଳୀ ଏହି ସୁନ୍ଦର ଚରିତ୍ର ସମ୍ପର୍କରେ ଲିପିବଦ୍ଧ କରିବ? ଦେବଶ୍ରୀ ନାରଦଙ୍କ ପ୍ରଶ୍ନ ଶୁଣି ବ୍ରହ୍ମଦେବ କହିଲେ, ଏହି ରଚନା ପାଇଁ ଧରିତ୍ରୀର କୋଳରେ ଏକ ମହାପୁରୁଷ ଜନ୍ମ ହୋଇସାରିଛନ୍ତି, ଦେବୀ ସରସ୍ୱତୀଙ୍କ କୃପା ଲାଭ କରିଥିବା ମହର୍ଷି ବାଲ୍ମୀକି। ଏହାପରେ ବ୍ରହ୍ମଦେବ ଦେବଶ୍ରୀ ନାରଦଙ୍କୁ ଆଦେଶରେ କହିଲେ, ମୁନିବର, ଆପଣ ଏହି ମୁହୂର୍ତ୍ତରେ ମହର୍ଷି ବାଲ୍ମୀକିଙ୍କ ଆଶ୍ରମକୁ ଯାଇ ଏହି ସମ୍ବାଦ ପ୍ରଦାନ କରନ୍ତୁ କି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଜୀବନୀ ରାମାୟଣ ଲେଖିବାର ସମୟ ନିକଟତର ହେଉଛି। ଏହା ସହ ମୁନିବର, ଆପଣ ମହର୍ଷି ବାଲ୍ମୀକିଙ୍କୁ ସେହି ଦିବ୍ୟ ଶକ୍ତି ପ୍ରଦାନ କରନ୍ତୁ, ଯାହାଦ୍ୱାରା ସେ ସଂସାରର ପ୍ରଥମ ମହାକାବ୍ୟ ରଚନା ଆରମ୍ଭ କରିପାରିବେ। ବ୍ରହ୍ମଦେବଙ୍କ ଆଜ୍ଞା ଅନୁସାରେ ଦେବଶ୍ରୀ ନାରଦ ମହର୍ଷି ବାଲ୍ମୀକିଙ୍କ ଆଶ୍ରମରେ ଉପସ୍ଥିତ ହେଲେ। ଦେବଶ୍ରୀଙ୍କୁ ସମ୍ମୁଖରେ ଦେଖି ମହର୍ଷି ଅତ୍ୟନ୍ତ ଖୁସି ହେଲେ। ଦେବଶ୍ରୀଙ୍କ ପାଦସ୍ପର୍ଶ କରି ଆଶୀର୍ବାଦ ପ୍ରାପ୍ତ କଲେ। ଦେବଶ୍ରୀ ବ୍ରହ୍ମଦେବଙ୍କ ଆଦେଶ ସମ୍ପର୍କରେ ସୂଚନା ପ୍ରଦାନ କଲେ। ଦେବଶ୍ରୀ କହିଲେ, ଋଷିବର, ବ୍ରହ୍ମଦେବଙ୍କ ଆଦେଶ, ଆପଣ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଜୀବନୀ ରାମାୟଣ ଲିପିବଦ୍ଧ କରିବେ। ଅନନ୍ତକାଳ ପର୍ଯ୍ୟନ୍ତ ରାମାୟଣର ଗୁଣଗାନ ହେବ। ସାରା ସଂସାରରେ ଆପଣଙ୍କର ପ୍ରଶଂସା ହେବା ସହ ଭବିଷ୍ୟତରେ ମଧ୍ୟ ଆପଣ ଏହି କାହାଣୀରେ ଏକ ପ୍ରମୁଖ ପାତ୍ର ରୂପେ ଅଂଶଗ୍ରହଣ କରିବେ, ଯାହାଦ୍ୱାରା ଆପଣଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦେବଶ୍ରୀ ନାରଦ ଏହା ମହର୍ଷି ବାଲ୍ମୀକିଙ୍କୁ କହିବା ପରେ ଭଜନ ମାଧ୍ୟମରେ ସମ୍ପୂର୍ଣ୍ଣ ରାମଚରିତ ଶ୍ରବଣ କରାଇଲେ। ଏହାକୁ କାବ୍ୟରେ ପରିଣତ କରିବା ପାଇଁ ନିର୍ଦ୍ଦେଶ ଦେଲେ। ମହର୍ଷିଙ୍କୁ ବ୍ରହ୍ମଦେବ ସ୍ୱୟଂ ଦର୍ଶନ ଦେଲେ ଏବଂ କହିଲେ, ମହାକାବ୍ୟକୁ ରଚନା କରିବା ପାଇଁ ଦେବୀ ସରସ୍ୱତୀଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ସର୍ବଦା ରହିବ। ଏଥିପାଇଁ ଏବେ ଆପଣ କାବ୍ୟକୁ ରାମାୟଣର ନାମ ଦେଇ ରଚନା ଆରମ୍ଭ କରନ୍ତୁ। ବ୍ରହ୍ମଦେବ ମହର୍ଷିଙ୍କୁ ଏହି ବରଦାନ ଦେଲେ କି ଏବେଠାରୁ ଆପଣ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଜୀବନୀ ସହିତ ମାତା ସୀତା ଏବଂ ଲକ୍ଷ୍ମଣଙ୍କର ସମ୍ପୂର୍ଣ୍ଣ ଜୀବନ ରହସ୍ୟ ଜାଣିପାରିବେ। ବର୍ତ୍ତମାନ ଏବଂ ଭବିଷ୍ୟତରେ ହେବାକୁ ଥିବା ଘଟଣା ସମ୍ପର୍କରେ ଆପଣ ଦିବ୍ୟ ଦୃଷ୍ଟିରେ ଦେଖିପାରିବେ। ଏହା ମଧ୍ୟ ଧ୍ୟାନ ଦିଅନ୍ତୁ ଯେ ଆପଣ ଯାହା କାବ୍ୟରେ ଲେଖିବେ, ଭବିଷ୍ୟତରେ ତାହା ସତ୍ୟ ରୂପେ ମାନବ ସମାଜରେ ପରିଚିତ ହେବ। ବ୍ରହ୍ମଦେବ ଏହା ମହର୍ଷିଙ୍କୁ ଜଣାଇଲେ। ମହର୍ଷିଙ୍କ ମନ ମଧ୍ୟରେ ଉଙ୍କି ମାରୁଥିବା ପ୍ରଶ୍ନ ବ୍ରହ୍ମଦେବଙ୍କୁ ପଚାରିଲେ।
ପ୍ରଭୁ, ଏ ମହାନ କାର୍ଯ୍ୟ ପାଇଁ ଆପଣ ମୋତେ କାହିଁକି ଚୟନ କଲେ? ଏହା ଶୁଣି ବ୍ରହ୍ମଦେବ କହିଲେ, ଋଷିବର, ତୁମରି ତପସ୍ୟାରେ ପ୍ରସନ୍ନ ହୋଇ ସମସ୍ତ ଦେବଗଣ ତୁମକୁ ଏହି ଆଶୀର୍ବାଦ ଦେଇଛନ୍ତି କି ଭବିଷ୍ୟତରେ ତୁମକୁ ଦେବୀ ସୀତାଙ୍କର ସେବା କରିବାରେ ଅବସର ପ୍ରାପ୍ତ ହେବ। ଏହା ହିଁ ତୁମ ତପସ୍ୟାର ଫଳ। ଏହା ସହ ସାରା ସଂସାରରେ ତୁମ ନାମ ଯଶ ସମ୍ମାନ ସହକାରେ ଅନନ୍ତ କାଳ ପର୍ଯ୍ୟନ୍ତ ରହିବ। ଏହା ପୂର୍ବରୁ ହିଁ ନିର୍ଦ୍ଧାରିତ ହୋଇଛି। ମହର୍ଷି ବାଲ୍ମୀକିଙ୍କ ଉତ୍ତର ଦେଇ ବ୍ରହ୍ମଦେବ ଅନ୍ତର୍ଦ୍ଧାନ ହୋଇଗଲେ। ଏହାପରେ ମହର୍ଷି ବାଲ୍ମୀକି ରାମାୟଣ ରଚନା କଲେ, ଯାହାକି ଭାରତବର୍ଷରେ ପ୍ରଥମ ମହାକାବ୍ୟ ରୂପେ ପ୍ରଚଳିତ ହେଲା।